ସାଲାରୀ ସାର୍ ଆସିଲା? କେତେ ଆସିଲା?
ମୋର ଆସିନି।
ନାଇଁ, ଆଜି 30 ତାରିଖରେ ସାଲାରୀ ଆସିନଥିବ ଆପଣଙ୍କର।
ନା, 30 ତାରିଖ ଆସି ଛାଡ଼ିନାହାନ୍ତି ନା ଆମର।
ନାଇଁ, ଛାଡ଼ି ସାରିଲେଣି ନା କେତେବେଳେ ସକାଳେ ଆମର ଆସିଛି ବା ତାର।
ମୋର ବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ମୋର ଟିକେ କାଲିକି ଆସିବ।
ଓହୋ, ଏମିତି।
IBB account, State Bank account କାଲିକି ଆସିବ। ଯେଉଁମାନଙ୍କର ପୋଷ୍ଟ ଅଫିସ୍ ତାଙ୍କର ଆଜି ପଳେଇ ଆସିବ।
POSB ଆକାଉଣ୍ଟରେ 30 ତାରିଖ ଦିନ ପଳେଇ ଆସିବ।
30 ତାରିଖ ହିଁ ନିଶ୍ଚିତ।
ଆଉ ଷ୍ଟେଟ୍ ବ୍ୟାଙ୍କରେ ଯଦି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଦେବ, ତାହେଲେ ସେଇଟା 1 ତାରିଖ।
ତା ପରଦିନ ହବ, ନଚେତ 3ଟା ବେଳକୁ ଛାଡ଼ିଦେବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ରଙ୍ଗ ନମ୍ବରକୁ, ଯେଉଁଠି ଭିଡ଼ିଓ ମୋର ରହିବ, କମେଣ୍ଟ ଆପଣମାନଙ୍କର ରହିବ। ତ ଆଜିର ଭିଡ଼ିଓ ଏମିତି କି ଆଜି ହେଉଛି 30 ତାରିଖ। ଖୁସି ତ ଭାଇ ବହୁତ ଅଛି, କାହିଁକିନା 30 ତାରିଖରେ ସମସ୍ତେ ଖୁସି ଥାଆନ୍ତି। ଆଜି ସାଲାରୀ କ୍ରେଡ଼ିଟ୍ ହେଇଛି ମୋର। ତ ଆଜିର ଦିନ ଏମିତିଆ କି ଆପଣମାନଙ୍କୁ ଆଉ ହଁ, ସାଲାରୀ କ୍ରେଡ଼ିଟ୍ ହେବା ସାଥିରେ କି ମୋର ଯେଉଁ ଅଫିସକୁ ମୁଁ ଯାଏ, ଯେଉଁ ଅଫିସକୁ ମୁଁ ଡ୍ୟୁଟି ପାଇଁ ଯାଉଛି, ଏବେ କହୁଥିଲି ଆପଣମାନଙ୍କୁ, ଯେଉଁ ଅଫିସରେ ମୋର ଡେପୁଟେସନରେ ଡ୍ୟୁଟି ପକେଇଛନ୍ତି, ଏକ୍ସଟ୍ରା ଡ୍ୟୁଟି ଯେଉଁ ଅଫିସରେ ମୁଁ କରୁଛି, ସେ ଅଫିସରେ ବି ଆଜି ହେଉଛି ମୋର ଲାଷ୍ଟ ଦିନ। ମତଲବ ସେ ପିଲା, ଯେଉଁ ସାଙ୍ଗ ପିଲାଟେ ମୋର ଛୁଟିରେ ଯାଇଥିଲା, ତ ତାର ଆଜି ହେଉଛି ଲାଷ୍ଟ ଡେ ଛୁଟିର, 30 ତାରିଖ। ତ ସେ ନେକ୍ସଟ ଡେ ପାଖରୁ ସେ ସେଠି ଜଏନ୍ କରିଯିବ। ତ ମୋର ଆଜି ସେଠିକାର ସେ officer last day and salary ବି ଆଜି 30 ତାରିଖ କ୍ରେଡ଼ିଟ୍ ହେଇଯାଇଛି। ତ ମନ ଖୁସି ଅଛି ଏକରେ କି ସାଲାରୀ ଆମକୁ ମିଳିଗଲା, ପ୍ଲସ୍ ତା ସାଥିରେ ମୋର ସେ ଅଫିସରେ ଲାଷ୍ଟ ଡେ। ନେକ୍ସଟ ଡେ ପାଖରୁ ମୁଁ ଯେମିତିଆ ସେମ୍ ଡ୍ୟୁଟି କରୁଥିଲି, ସେମ୍ ଡ୍ୟୁଟି ମୋର କରିବାର, ଏକ୍ସଟ୍ରା ଡ୍ୟୁଟି ନାହିଁ କିଛି। ତ ଖୁସି ତ ଦୁଇ ବାଟିଆ ହିଁ ଲାଗୁଛି। ତ ଆଜିର ଭିଡ଼ିଓ ଏମିତିଆ ହେବ କି ସେ ଅଫିସର ନୂଆ ଷ୍ଟାଫ୍ମାନଙ୍କ ସାଥିରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଣ୍ଡ ମୋତେ ସାଲାରୀ କେତେ ମିଳିଲା, ଆମେ ପୋଷ୍ଟ ଅଫିସରେ ସାଲାରୀ କେତେ ପାଉଛୁ, mainly BPM and ABPM post ଅଫିସରେ ଯେଉଁମାନେ GDS ଲେବୁଲରେ ଅଛନ୍ତି ସେମାନଙ୍କର ସାଲାରୀ କେତେ କ'ଣ ଆସେ ସେ ଉପରେ, ଆଣ୍ଡ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ମାନେ ମେନଲି ମୁଁ ଯେଉଁ ଅଫିସରେ ଏକ୍ସଟ୍ରା ଅଫିସରେ କାମ କରୁଥିଲି, ସେ ଅଫିସର ଷ୍ଟାଫ୍ମାନଙ୍କ ସାଥିରେ ବି ଆପଣମାନଙ୍କୁ ମିଶାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ରୁମ୍ରୁ ଏବେ ଆମେ ଫ୍ରେଶ୍ ହେଇକିନା ବାହାରି ଆସିଲେ। ମୁଁ ଏବେ ରୁମ୍ରୁ ଜଷ୍ଟ ଫ୍ରେଶ୍ ହେଇକିନା ବାହାରିକିନା ଆସୁଛି, ଶିଉଳିକି ଆଣିବା ପାଇଁ ଯାଉଛି। ତ ବାହାର ମୌସମ ମସ୍ତ ଅଛି। ତ ବାହାର ମୌସମ ପୁରା ମସ୍ତ ଅଛି, ଥଣ୍ଡା ପାଗ, ଖରା ନାହିଁ, ପବନ ଫବନ ବଢ଼ିଆ ହେଉଛୁ। ତ ଶିଉଳିର ଅବସ୍ଥା କ'ଣ ମୁଁ ଯାଇକିନା ଦେଖେ ଟିକେ, କାହିଁକିନା ଗାଡ଼ିର ସେଦିନ ୟା ଆଗ ଦିନ ମୁଁ ଗାଡ଼ିରେ ପ୍ରେସର୍ ଦେଇଥିଲି, ଲିକ୍ ହେଇଯାଇଥିଲା, ତ ପ୍ରେସର୍ ଦେଇଥିଲି। ତ ଶିଉଳିର ଅବସ୍ଥା କ'ଣ ହେଇଛି ଟିକେ ଦେଖିବା ଯାଇକିନା। ମୁଁ ଦେଖି ନାହିଁ, ଶନିବାର ଦିନ ପାଖରେ ଆଉ ଦେଖି ନାହିଁ। ଦେଖି ଟିକେ ଶିଉଳିର ଅବସ୍ଥା କ'ଣ ହେଇଛି। ଇଏ ରହିଲା ଶିଉଳି। ପ୍ରେସର୍ ତ ଠିକ୍ ଅଛି, ପ୍ରେସର୍ ଦିଆହେଇଥିଲା ଶନିବାର ଦିନ, ତ ପ୍ରେସର୍ ସେତେ କମିନି, ଠିକ୍ ଅଛି। ବାକି ଗାଡ଼ିରେ ଟିକେ ଧୂଳି ହେଇଯାଇଛି। ଆସିକିନା ଏବେ ମୁଁ ଗୋଟେ ପୋଷ୍ଟ ଅଫିସ୍ ଭିତରକୁ ପଶିଥିଲି, ସେ ଭିଡ଼ିଓଟା ଆପଣ ଦେଖେଇ ପାରିଲିନି। ତ ମୁଁ ପୋଷ୍ଟ ଅଫିସ୍ ଭିତରକୁ ପଶିଥିଲି, ପୋଷ୍ଟ ଅଫିସ୍ ଭିତରେ ବହୁତ ଭିଡ଼ ଥିଲା, ତ ଭିଡ଼ିଓ କିଛି କରି ହିଁ ହେଲାନି। ବଟ୍ ହଁ, ପୋଷ୍ଟ ଅଫିସରୁ ବାହାରିଲା ପରେ ଏବେ ମୋର ଶିଉଳିରେ ତେଲ ନାହିଁ। ଆପଣମାନେ ଦେଖିପାରୁଥିବେ, ତେଲ ଏବେ ଜମା ବି ନାହିଁ। ତ ମୁଁ ଲେଟର୍ ରିସିଭ୍ କଲି, ବ୍ୟାଗ୍ରେ କିଛି ଲେଟର୍ ଅଛି ଆଉ ଡିକିରେ କିଛି ଲେଟର୍ ଅଛି। ତ ଏବେ ଶିଉଳି ଦେହରେ ତେଲ ନାହିଁ। ତ ଏବେ ତେଲ ପକାଇବା ପାଇଁ ଆମେ ଟାଙ୍କିକୁ ଯିବା। ଟାଙ୍କିରୁ ତେଲ ପକାଇ ସାରିଲା ପରେ ପୁଣି ଥରେ ଆମେ ଯିବା ଦିଅ ବ୍ରାଞ୍ଚ ଅଫିସ୍ ଗୁଡ଼ାକୁ। ତ ଆପଣଙ୍କ ସାଥିରେ ବାଟ ମଝିରେ କଥା ହେବା, ବାଟ ମଝିରେ ତେଲ ପକାଇବା। ଏଇଠି ପାଖାପାଖି ଏରିଆରେ ଏଇଠି ଗୋଟେ ଟାଙ୍କିଟା ଏବେ ଜଷ୍ଟ ନୂଆ ହେଉଛି। ତ ଏ ଟାଙ୍କିଟା କମ୍ପ୍ଲିଟ୍ ହେଇଗଲା ପରେ ସାୟଦ ତେଲ ପକେଇତେ ଆମକୁ ସେତେ ବାଟକୁ ଯିବା ପାଇଁ ପଡ଼ିବନି। ଏଇଠି ଗୋଟେ ଟାଙ୍କିଟା ହେଉଛି, ପାଖାପାଖି ରୁମ୍ଠୁ 5 କି 4 କି 5 କିଲୋମିଟର ଦୂରକୁ ଏବେ ଯାଉଛି ମୁଁ ଟାଙ୍କି ତେଲ ପକାଇବା ପାଇଁ। ବଟ୍ ପାଖରେ ହେଇଗଲେ ହୁଏତ ସୁବିଧା ହୁଅନ୍ତା ଟିକେ, କି ତେଲ ପକାଇବା ପାଇଁ ସୁବିଧା ହୁଅନ୍ତା ଯଦି ପାଖରେ, ଇନ୍ କେସ୍ ପାଖରେ କିଛି ହେଇଗଲା। ଯେଉଁ ଟାଙ୍କିଟା ମୁଁ ଦେଖେଇଲି, ସେ ଟାଙ୍କିଟା ଯଦି ପାଖରେ ହେଇଯିବ କିଛି ଦିନ ଭିତରେ, ତ ତେଲ ପକାଇବା ପାଇଁ ଆମକୁ ସୁବିଧା ହେଇଯିବ। ଆସିବା ସବୁ ପ୍ରତ୍ୟେକ ଦିନ ଏଇଠି ହିଁ ଟାଙ୍କିରୁ ତେଲ ପକେଇକିନା ପଳେଇବା। ତ ଇଏ ଟାଙ୍କିଟା ହେଉଛି ଆମ ରୁମ୍ ପାଖରୁ ପାଖାପାଖି 4ରୁ 5 କିଲୋମିଟର ଦୂରରେ। ତ ଆମେ ଏଠିକି ଆସିକିନା ପକାଉଛେ। ବଟ୍ ବାଟ ମଝିରେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ହୁଏତ ସେଇଟା ଯଦି ହେଇଯିବ ତ ଆମକୁ ଟିକେ ସୁବିଧା ହେବ ଟାଙ୍କିରେ ତେଲ ପକାଇବା ପାଇଁ।
କହିତେ ଗଲେ ସାଲାରୀ ଆସିଲା ପରେ ଆଉ ଏ 310 410 ତେଲ ପକାଇବା ପାଇଁ ଟିକେ ଡର ଲାଗେନି। ତ ଫାର୍ଷ୍ଟ ଦିନ ସାଲାରୀ ଆସିଲା, ଯେମିତିଆ ସାଲାରୀ ଆସିଲା ମୋର ଖର୍ଚ୍ଚ ଅଛି, ସେମିତିଆ ଶିଉଳିର ବି ଖର୍ଚ୍ଚ ଅଛି। ତ ଗାଡ଼ିରେ ଫାର୍ଷ୍ଟ ତ ତେଲ ପକାଇବା ପାଇଁ ପଡ଼ିବ। ଇଏ ଏବେ ଯିବ ପାଖାପାଖି 10 ଦିନ ତ ପାଖାପାଖି ଚାଲିଯିବ। ଯେତିକ ବି ତେଲ ପକେଇଛି 10 ଦିନ ତ ଯିବ, 10ରୁ 12 ଦିନ ତ ପଳେଇବ ୟା ପାଇଁ। ତ ଦେଖିବା ନେକ୍ସଟ ପୁଣି ତେଲ ପକେଇବା, ପୁଣି ଭିଡ଼ିଓ ବନେଇବା। ତ ଯିବା ଏବେ ଲେଟର୍ ନେଇ, ତ ଲେଟ୍ ବି ହେଲାନି, ତ ଚାଲ। ତ ବେତାଳି ଗାଁ ପହଞ୍ଚିଗଲେ। ଏବେ ବେତାଳି ଗାଁ ପୋଷ୍ଟ ଅଫିସକୁ ଏଣ୍ଟ୍ରି କରିବା। ତ ବେତାଳି ଗାଁ ମାର୍କେଟଟା ମେନ୍ ମାର୍କେଟଟା। ଏବେ ଏଇଟା ହେଉଛି ବେତାଳି ଗାଁର ପଞ୍ଚାୟତ ଅଫିସଟା। ତ ଯେଉଁ ପଞ୍ଚାୟତ ଅଫିସରେ କି ଆମର ପୋଷ୍ଟ ଅଫିସଟା ଅଛି, ମାନେ ପଞ୍ଚାୟତ ଅଫିସ ଭିତରେ ହିଁ ପୋଷ୍ଟ ଅଫିସଟା। ତ ଲେଖା ହେଇଛି, ଦେଖାଯାଉଥିବ ଆପଣଙ୍କୁ, ଦେଖାଯାଉଥିବ ଏଇଠି ଡାକଘର ବୋଲି ଲେଖା ହେଇଛି ଭିତରେ। ତ ଗାଡ଼ିକୁ ଛିଡ଼ା କରିବା, ଆମ ପୋଷ୍ଟ ଅଫିସକୁ ଯିବା। ପୋଷ୍ଟ ଅଫିସରେ ଆମର ଜଣେ ଷ୍ଟାଫ୍ଟେ ଅଛି, ତା ନାଁ ଅସିତ। ତ ପୋଷ୍ଟ ଅଫିସକୁ ଯିବା। ଶିଉଳିର ପ୍ରେସର ଠିକ୍ଠାକ୍ ହେଇଗଲା ତ, ବଟ୍ ଏବେ ଲେଟର୍ ଗୁଡ଼ାକୁ ନେଇକିନା ଅଫିସ ଭିତରକୁ ଏଣ୍ଟ୍ରି କରିବା। ଲେଖା ହେଇଛି ପୋଷ୍ଟ ଅଫିସ, ଆଉ ପୋଷ୍ଟ ଅଫିସଟା ପୁରା ଲାଷ୍ଟ ରୁମ୍ଟା, ସେଇଟା ହେଉଛି ପୋଷ୍ଟ ଅଫିସଟା। ଜୁହାର ସାର୍, ୱିଥ୍ ଭିଡ଼ିଓ। ପଇସା ବେଶୀ ହେଇଛି ନା କ'ଣ, ନା ସାଲାରୀ ଆସିଛି ସେଇଥିପାଇଁ ହେଇଛି ଖୁସି?
ପଇସା ଯାହା ଖାଲି ପଇସା, କିନ୍ତୁ ଆଜି ଅବସ୍ଥା ଖରାପ ହେଇଯାଇଛି।
ହଁ,
ଅବସ୍ଥା ଖରାପ ହେଇଯାଇଛି।
କୁହ କୁହ, ଆପଣଙ୍କ ଏକ୍ସପିରିଏନ୍ସ କୁହ କିଛି।
ଭାଇ କୁହନା, ମୁଣ୍ଡ ଖରାପ ହେଇସାରିଲାଣି ଟୋଟାଲ ଉପରେ, ଜାଣିଛ ନା?
କ'ଣ ପାଇଁ?
ମାସ ଲାଷ୍ଟ 3 ଦିନ ହେଲାଣି ଛୁଟି ଥିଲା, ସବୁ ଲୋକ ଆଜି ଆସିକି
ହଁ, କେତେ ଭିଡ଼ିଓ
ଆଜି ବୋଧେ କମ ସେ କମ 30-35 ଟଙ୍କା ନେଇଛି ଆଉ ମିଶେଇକି।
କେତେ ତଥାପି କେତେ ଆମାଉଣ୍ଟ, କେତେ ଟ୍ରାଞ୍ଜାକ୍ସନ୍ ହେଇଛି ସେଇଟା ମୋତେ କୁହ।
ଏଇ ୱିଡ୍ର ବାଲାନ୍ସ ହେଇଯାଇଛି ନା, ୱିଡ୍ର ହେଇଛି 37,000, ଡିପୋଜିଟ୍ 50,000 ଭଳିଆ, ଆଉ ବଞ୍ଚିଲା କେତେ?
କେତେ? ଆଚ୍ଛା,
50,000 ଟଙ୍କା ରେମିଟାନ୍ସ ନାହିଁ।
ରିମିଟାନ୍ସ ତାହେଲେ ନାହିଁ ଆଜି କିଛି? ଏ ମୁଁ ଭାବିଲି ଆଜି ରିମିଟାନ୍ସ ଗଦାଏ ହବ, ମୁଁ ପୁରା ରେଡ଼ି ହେଇକିନା ଅଛି ଶ୍ୟାମସୁନ୍ଦରପୁରର ରିମିଟାନ୍ସ।
ଆରେ ୱିଡ୍ର ହେଇଯାଇଛି ନା ଆଜି। ଆହୁରି ୱିଡ୍ର ହେଇଥାନ୍ତା ଟିକେ, ଆହୁରି ୱିଡ୍ର ହେଇଗଲା କେତେ ଆମର 35,000 ଟଙ୍କା ୱିଡ୍ର ହେଇଗଲା।
ବୁଝିଲି। ସାଲାରୀ କେତେ ଆସିଲା ତମର?
ହଁ, 18,675।
18,675 ହେଲା।
ତୁମର କେତେ ଆସିଲା?
ଆଉ ମୋ 1500 ନା କେତେ ଆସିଛି।
ତୁମ କେତେ ଆସିଛି?
ଏଇ ଜୁଲାଇରେ ମୋର ଗୋଟେ ଇନକ୍ରିମେଣ୍ଟଟା ଲାଗିବାର ଅଛି, ଦେଖିବା ଲାଗିବ ଯଦି ବଢ଼ିଲା।
ହଁ।
ମାନେ ମେନ୍ କଥା ହେଉଛି ମୁଁ ଜଏନ୍ କରିଥିଲି ଯେତେବେଳେ 14,750 ନା କେତେ, 650 ନା କେତେ, ତ ବଢ଼ି ବୁଢ଼ାଇକିନା ଯାହା ହଉ ଦେଢ଼ ବର୍ଷ ଭିତରେ।
ହଁ, ତାହେଲେ ତୁମର କ'ଣ ହେଇଥିବ ମୁଁ କହୁଛି ନା, ତୁମର 15,000 ଟଙ୍କା ଟୋଟାଲ ହେଲା, ମାନେ ତୁମର ବର୍ତ୍ତମାନ ହିସାବରେ 15,500।
ହଁ ହଁ,
ତୁମର ତ ଅଧିକା ଆସୁଥିବ, 1500 କେମିତି ଆସିବ?
ଆରେ 1500 ମୋର ଆସୁଛି, ମୁଁ ନିଜେ ବି ଜାଣିନାହିଁ କ'ଣ ପାଇଁ ଆସୁଛି ମୋର।
ଅଧିକା ଆସିବା କଥା, ତମେ ପଚାରିବ ତାଙ୍କୁ। ତୁମର ବେସିକ୍ ତୁମର ତ ହେଉଛି 10, ଡିଏ ହେଲା 55, 15,500।
ହଁ, ତ 15,500 ତ ୟା ସାଥିରେ ଆହୁରି ଇନକ୍ରିମେଣ୍ଟ ମୋର ଲାଗିଲାନି। ମୁଁ ଦେଢ଼ ବର୍ଷ ହେଲାଣି ଏତିକରେ ମୋର ଖାଲି ଏତିକି ପଇସା ଦେଇଛି।
ଇନକ୍ରିମେଣ୍ଟ ଛାଡ଼, ଇନକ୍ରିମେଣ୍ଟକୁ ଛାଡ଼, ବେସିକ୍ଟା ଯେତେ ଅଧିକ ଆସିବ, 15,500 ପ୍ଲସ୍ ଆସିବ।
ତ କାହାକୁ ପଚାରିବା କଥା ଏଗୁଡ଼ାକ?
ଏଟାକୁ ଯାଇକି ଯୋଉ ହେଡ୍ ଅଫିସର ହେଲା, ଭଦ୍ରକ ହେଡ୍ ଅଫିସର ଯାଇକି ଦେଖା କରି କହିବ, ସାର୍ ମୋ ପଇସା ସାଲେରୀ ସ୍ଲିପ୍ ଗୋଟେ ଦରକାର, ସାଲେରୀ ସ୍ଲିପ୍ ମାଗିଦେବ, ସେ ଦେଇଦେବେ। କହିବ, ସାର୍ ମୋ ପଇସା କ'ଣ ଏମିତି ଆସୁଛି, କହିଦେବେ।
ମୋର ଗୋଟେ NPS ବି କଟୁଛି।
ଏନପିଏସ୍ଟା 50 ଟଙ୍କା କଟେ।
ନାଇଁ, ଅଧିକା କାଟେ ନା, 300 ଟଙ୍କା ନା କେତେ,
ମୋର କାଟୁଛି ବା ଏନପିଏସ୍ 50 ଟଙ୍କା। ମୁଁ ସାଲେରୀ ସ୍ଲିପ୍ ମଗେଇଥିଲି ବା, ମୁଁ ସାଲେରୀ।
300 ଟଙ୍କା ନା କେତେ କାଟେ। ତ ଏବେ ବେତାଳି ଗାଁରୁ ବାହାରିକି ଆମେ ଫେରୁଛେ, ମତଲବ ବେତାଳି ଗାଁରୁ ଆମେ ବାହାରିକିନା ଆମେ ଯାଉଛେ ଏବେ ଶ୍ୟାମସୁନ୍ଦରପୁର, ତ ସେ ଅଫିସକୁ। ଭାଇ ଭ୍ୟୁ ଦେଖ, ଭାଇ ଭ୍ୟୁ ଦେଖ ଭାଇ ଶ୍ୟାମସୁନ୍ଦରପୁର। ଆଉ ତ ଏବେ ଆମେ ଶ୍ୟାମସୁନ୍ଦରପୁର ପୋଷ୍ଟ ଅଫିସକୁ ଯିବା। ସେଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ସାଥିରେ ବି ଆପଣଙ୍କୁ ମିଶେଇବି। ତ ପ୍ରଥମତଃ ବେତାଳି ଗାଁରେ ମିଶିଲେ ଆପଣ, ଅସିତ ବୋଲି ସେ ପିଲାଟା ଥିଲା, ତ ସେ ବେତାଳି ଗାଁ ଅଫିସରେ ରହୁଛୁ, ମୋ ସାଥିରେ କାମ କରୁଛୁ। ତ ମୋର ପ୍ୟାରେଣ୍ଟ ପୋଷ୍ଟ ହେଉଛି ବେତାଳି ଗାଁ। ମେନ୍ କଥା ହେଉଛି ମୁଁ ବେତାଳି ଗାଁ ଅଫିସର ହିଁ ଷ୍ଟାଫ୍। ଆଉ ଯେଉଁ ଷ୍ଟାଫ୍ ଯେଉଁ ଅଫିସକୁ ମୁଁ ପଢ଼ୁଛି ସେ ଅଫିସ ଗୁଡ଼ାକ ହେଉଛି ଡେପୁଟେସନ୍ ଡ୍ୟୁଟି।
ଭାଇ, ସତ କହିତେ ଗଲେ ଧୂସୁରୀକୁ ଆସିବା ଭିତରେ ମୋତେ ଯଦି ସବୁଠୁ ଭଲ ଜାଗା କେଉଁଟା ଲାଗେ, ସେଇଟା ହେଉଛି ଶ୍ୟାମସୁନ୍ଦରପୁର। ମେନ୍ କଥା ହେଉଛି ମାଲକାନଗିରିରେ ତ ବହୁତ ଭଲ ଭଲ ଜାଗା ଗୁଡ଼ା ଅଛି, ବଟ୍ ମୁଁ ଯେବେ ବି ଧୂସୁରୀକୁ ଆସିଲିନି, ମେନଲି ଭଦ୍ରକକୁ ଆସିଲିନି, ତ ମୋତେ ଏମିତିଆ ଫିଲ୍ ହୁଏ କି ସବୁଠୁ ମାନେ କ'ଣଟା ଭଲ ଗାଁ ଆଉ ଭଲ ଦେଖାଯାଉଥିବା ନେଚର୍ ଭ୍ୟୁ। ତ ସବୁଠୁ ଭଲ ନେଚର୍ ଭ୍ୟୁ ମୋତେ ଏମିତିଆ ଲାଗେ କି ଶ୍ୟାମସୁନ୍ଦରପୁର ବିଓରେ ହିଁ ଥାଏ। ସବୁଠୁ ଭଲ ନେଚର୍ଟା ଶ୍ୟାମସୁନ୍ଦରପୁର ବିଓରେ ହିଁ ଥାଏ। ତ ଯିବା, ସେ ଅଫିସଟା ବି ମାନେ କ'ଣଟା, ଶ୍ୟାମସୁନ୍ଦରପୁର ଅଫିସ କହିଲେ ପାଖାପାଖି ଏଠିକାର 10ଟା କି 15ଟା ଗାଁ, ମାନେ ଛୋଟ ଛୋଟ ଆଉ ଛୋଟ ଆଉ ବଡ଼ ବଡ଼ ଗାଁ କହିଲେ ତିନି ଚାରିଟା ଅଛି, ଆଉ ସବୁ ଛୋଟ ଛୋଟ ଗାଁ ଗୁଡ଼ାକ। ତ ପାଖାପାଖି 10ରୁ 12ଟା ଗାଁ ସେ ପୋଷ୍ଟ ଅଫିସ୍ ଉପରେ ଡିପେଣ୍ଡେଣ୍ଟ। ତ ପୋଷ୍ଟ ଅଫିସରେ କାମ ବହୁତ ହି ହୁଏ। ତଥାପି ମୋତେ ଯଦି ଟାଇମ୍ ମିଳିଲା ତ ମୁଁ ସର୍ଟ ୱେରେ କି କିଛି ତ ଭିଡ଼ିଓ ବନେଇ ପାରିବି। ବଟ୍ ସେ ଅଫିସରେ ବହୁତ ହି କାମ ହୁଏ ଆଉ ସେ ସାର୍ଙ୍କୁ ବି ଦେଖେଇବି। ବଟ୍ ଭାଇ, ଯାହା କୁହ ତୁମେ, କିଛି କୁହ କି ନ କୁହ, ଭାଇ ଶ୍ୟାମସୁନ୍ଦରପୁର ଏ ଗାଁରେ ନେଚର୍ ଭାଇ ଅଲଗା ପ୍ରକାର। କିଛି ଥାଉ ନଥାଉ ଭାଇ, ନେଚର୍ ଆ ହା ହା ହା। ଭାଇ, ଚାରିଆଡ଼େ ଚାଷବାସ, ନେଚର୍ ଭାଇ ମସ୍ତ, ଯାହା କୁହ। ତ ଯେଉଁ ଅଫିସଟା ତୁମକୁ ଦେଖାଯାଉଛି, ସେଇଟା ହେଉଛି ଶ୍ୟାମସୁନ୍ଦରପୁର ଅଫିସଟା। ଏଇଟା ହେଉଛି ଶ୍ୟାମସୁନ୍ଦରପୁର ପୋଷ୍ଟ ଅଫିସଟା ଲେଖା ହେଇଛି ଯେଉଁଟା। ତ ଗାଡ଼ି ଭିତରକୁ ନେଇଯିବା। ତ ମେନ୍ କଥା ହେଉଛି ଏଠି ବହୁତ ଗୁଡ଼ା ଗାଁ ଏହା ଉପରେ ଡିପେଣ୍ଡେଣ୍ଟ। ମେନଲି ବହୁତ ଗାଁ, ଖାଲି ଗୋଟେ ଗାଁ ନୁହଁ, ବହୁତ ଗାଁ ଏହା ଉପରେ ଡିପେଣ୍ଡେଣ୍ଟ। ଏଇଟା ପଞ୍ଚାୟତ ଅଫିସଟା, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଫିସଟା। ତ ଇଏ ହେଉଛି ପଞ୍ଚାୟତ ଅଫିସ୍, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଫିସ୍। ଆଉ ଏଇଟା ହେଉଛି ଆମ ପୋଷ୍ଟ ଅଫିସଟା ଦେଖାଯାଉଥିବ। ତ ଏଇଟା ବି ପୁରା ଗୋଟେ ଗାଁ ଭିତରେ ହିଁ, ମାନେ ଏ ପାଖାପାଖି ଏଇଟା ଛକଟା, ମେନ୍ ଛକଟା ଏଇଟା। ତ ସେପଟୁ ଗୋଟେ ରାସ୍ତା ଅଛି ସଜା ଆଗରେ, ଏପଟକୁ ଆଉ ଗୋଟେ ରାସ୍ତା ଅଛି, ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାରେ ମୁଁ ଆସିଲି। ମୁଁ ଏବେ ଏଇ ରାସ୍ତାରେ ଆସିଲି ଜଷ୍ଟ। ଏଇଠି ଆସି ପହଞ୍ଚିଲା ପରେ ଏଇଟା ତିନି ଛକିଆଟା, ସେପଟ ଦିକେ ଗୋଟେ ରାସ୍ତା ଅଛି, ପଛ ଗୋଟେ ରାସ୍ତା ଅଛି। ଏଠି ପାଖାପାଖି 10ଟା କି 12ଟା ଗାଁ ଡିପେଣ୍ଡେଣ୍ଟ କରନ୍ତି ଆମ ଏଇ ପୋଷ୍ଟ ଅଫିସ୍ ଉପରେ ହିଁ। ତ ଶ୍ୟାମସୁନ୍ଦରପୁର ପୋଷ୍ଟ ଅଫିସ୍ ଉପରେ, ପୋଷ୍ଟ ଅଫିସ୍ ଶ୍ୟାମସୁନ୍ଦରପୁର। Remittance sir କେତେ ଅଛି ସାର୍? ରେମିଟାନ୍ସ
ଆସିବ।
ସମୟ କାଲିଠୁ ଆସିଯିବ ସାର୍। କାଲି ଯାଇଥିଲେ ସାର୍, ନେଇ ଆସିଲେ ରିଟର୍ନ, ଡାକ ନେଇ ଆସିଲେ ଏସର।
ହଁ, ସବୁ ଆଣିଛି ଆଉ ପାର୍ସଲ ଫାର୍ସଲ ଥିଲା।
ମୋତେ କହିଲେନି, କଲ୍ କରିଥାନ୍ତେ, ସେଇଠି ରଖିଦେଇଥାନ୍ତେ, ଆଜି ମୁଁ ନେଇ ଆସିଥାନ୍ତି।
ଆଜି ବା ଥିଲା ତ, ସେଇଠି ସବୁ ଥିଲା।
ଏଇଠି ବାହାରିବୁ ତ?
ହଁ,
ନାଇଁ, ଏମିତି ନର୍ମାଲ ଅଛି ନା?
କ'ଣ କରୁଛୁ?
ନାଇଁ ସାର୍, କିଛି ନାହିଁ। ମୁଁ ଆସିଲି, ମୁଁ ଟ୍ରାଏ କରୁଥିଲି ସବୁ ଅଫିସରେ ଗୋଟେ ଗୋଟେ ଭିଡ଼ିଓଟେ ବନେଇବି, ଆଟଲିଷ୍ଟ ରଖିଥାଏ ଗୋଟେ, ପରେ କାମରେ ଆସିବ କେତେବେଳେ।
ଏଇଟା ବା 60, 50, 50, 60, 70, 80।
ସାଲାରୀ ସାର୍ ଆସିଲା? କେତେ ଆସିଲା?
ତାହେଲେ କ'ଣ ଆସିନି ନା?
ନାଇଁ, ଆଜି 30 ତାରିଖରେ ସାଲାରୀ ଆସିନଥିବ ଆପଣଙ୍କର।
ନା, 30 ତାରିଖ କାହିଁ ଆସି ଛାଡ଼ିନାହାନ୍ତି ନା ପର୍ଯ୍ୟନ୍ତ?
ନାଇଁ, ଛାଡ଼ି ସାରିଲେଣି ନା କେତେବେଳେ, ସକାଳେ ଆମର ଆସିଛି ବା ତାର।
ମୋର ବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ, ମୋର ଟିକେ କାଲିକି ଆସିବ ମୋର।
ଓହୋ, ଏମିତି।
ହଁ, IPP account, State Bank account କାଲିକି ଆସିବ। ଯେଉଁମାନଙ୍କର ପୋଷ୍ଟ ଅଫିସ୍ ଆକାଉଣ୍ଟ ଆଜି ପଳେଇ ଆସିବ।
POSB ଆକାଉଣ୍ଟରେ 30 ତାରିଖ ଦିନ ପଳେଇ ଆସିବ।
30 ତାରିଖ ହିଁ ନିଶ୍ଚିତ।
ଆଉ ଷ୍ଟେଟ୍ ବ୍ୟାଙ୍କରେ ଯଦି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଦେବ, ତାହେଲେ ସେଇଟା 1 ତାରିଖ।
ତା ପରଦିନ ହେବ, ନଚେତ 3ଟା ବେଳକୁ ଛାଡ଼ିଦେବେ।
ଓହୋ, ଆପଣଙ୍କ ସାର୍ ଏବେ ଆସୁଛି କେତେ?
26,000।
26,000, ମାନେ ଡିଏ ଫିଏ ଲାଗି 26,000, ଆଉ ଇନସେଣ୍ଟିଭ୍ ଅଲଗା, କେବଳ 26,000 ହେଉଛି।
ହଁ, 26,000 କେତେ ଟଙ୍କା ଅଛି ଖାଲି କାହିଁ 26,000 କେତେ 326 ନା କ'ଣ ଏମିତି।
ତ ସେଇଟା ହେଉଛି କେବଳ ନର୍ମାଲ୍ ପଇସା, ମାନେ ଇଏଟା। ଆଉ ତୁମର କେତେ ଆସୁଛି?
15,350।
15,350।
ତମର କେତେ ଆସୁଛି? 15,000।
ଆରେ, 15,000 ସମଥିଙ୍ଗ। ଏଠି ମୋତେ ସାର୍ ମୋର ଇନସେଣ୍ଟିଭ୍ ଲଗାଉନାହାନ୍ତି, ମୋତେ ଦେଉଛନ୍ତି 15,100। ଏମାନେ ଭାବୁଛନ୍ତି ମୁଁ ନୂଆରେ ଜଏନିଂ କରିଛି, ସେଇ ହିସାବରେ କରିଛନ୍ତି। ମୁଁ କେତେବେଳେ ହେଡ଼୍ ଅଫିସ୍ ଗଲେ ତାଙ୍କୁ କହିବି, ମୋର ଇନସେଣ୍ଟିଭ୍ ଲାଗିନାହିଁ।
ଲଗେଇଦେବା। ଶଳା ଆମକୁ
ଏମାନେ ଭାବୁଛନ୍ତି ଆମେ ନୂଆରେ ଜଏନିଂ କରିଛେ।
ଆମକୁ ଦେଇକି ପଇସା ଦେଇ ଖାଲି ଢାଳି ପକଉଛନ୍ତି। ଆମେ ଷ୍ଟୁଡେଣ୍ଟ ଆମେ ଖଟୁଛୁ।
80,000 ନା ସାର୍, ମୁଁ ଗଣିବିନି, ରିସିଭ୍ କରିଦେଇଛି।
ନା, 50 ଗୋଟେ 30 ଗଣୁନି ତୋର ଗଣ, କିନ୍ତୁ ମୁଁ ତ ତିନି ଥର ଲେଖା ଗଣିକି ଏଠୁ ବାହାରିଲି।
ଠିକ୍ ଅଛି, ମୁଁ ଆଉ ଗଣିବିନି ତାହେଲେ, ମୁଁ ଆସୁଛି ଆଉ।
ଖାଲି ସେଇ ମେସିନ୍ କତିରେ ଯେତେବେଳେ ପଡ଼ିବ, ସେଇଠି ଟିକେ ଠିଆ ହବୁ ଆଉ।
ଠିକ୍ ଅଛି।
ଆଉ କିଛି କଥା ନାହିଁ।
ତ ଫାଇନାଲି ମୁଁ ଏବେ ଆସିକିନା ରୁମ୍ରେ ପହଞ୍ଚି ସାରିଲିନି। ତ ଅଫିସ୍ କାମ ସବୁ ସରିଲା, ଏବେ ମୁଁ ଆସିକିନା ରୁମ୍ରେ ପହଞ୍ଚିଲି। ତ ମେନଲି ସାଲାରୀ କଥା ହେଉଛୁ। ସାଲାରୀ ଏବେ ତ ମୁଁ ଜାଣିନାହିଁ କାହାକୁ କେମିତିଆ କ'ଣଟା ମିଳୁଛି, ବଟ୍ ହଁ, ଏହାର ଜଏନ୍ କରିବାର ପ୍ରୋସେସ୍ ହେଉଛି ଅନଲାଇନ୍ ଆପ୍ଲାଏ କରିକିନା ଜଏନ୍ କରିବାର। ବଟ୍ ହଁ, ମୁଁ ଯେତେବେଳେ ଫାଷ୍ଟ ଜଏନ୍ କରିଥିଲି, ମୁଁ ସେତେବେଳେ 14,000 ସମଥିଙ୍ଗ ପାଉଥିଲି। 14,000 ଆଉ କିଛି ଥିଲା, 100, 200 ଏମିତିଆ ସମଥିଙ୍ଗ ଥିଲା। ବଟ୍ ହଁ, ମୋର ଜଏନ୍ କରିବାର ଦେଢ଼ ବର୍ଷ ସମଥିଙ୍ଗ ହେଲାନି। ତ ମୁଁ ଫାଷ୍ଟ ସେଠି ଥିଲି, ଏବେ ଟ୍ରାନ୍ସଫର୍ ହେଇକିନା ଏଠିକି ଆସିଲି। ଆପଣଙ୍କୁ ପ୍ରତ୍ୟେକ ଥର ମୁଁ କହିଛି, ଆଗ ଭିଡ଼ିଓରେ ବି ବନେଇକି କହିଛି। ବଟ୍ ଏବେ ଜଏନ୍ କଲା ପରେ ଏଠି ମୋତେ 15,000 ସମଥିଙ୍ଗ ମିଳୁଛି। ବଟ୍ ମୁଁ ଜାଣିନାହିଁ ମୋର କ'ଣ ହେଇଛି କ'ଣ ନାହିଁ, ଇନକ୍ରିମେଣ୍ଟ ସାୟଦ କିଛି ଲାଗିନାହିଁ, ମୁଁ କଥା ହେବି ସାର୍ମାନଙ୍କ ସାଥିରେ। ବଟ୍ ହଁ, ଯଦି ABPM ଲେବୁଲ୍ରେ ଆପଣମାନେ ଜଏନ୍ କରୁଛନ୍ତି, ତ ଆପଣ 15,000 ସମଥିଙ୍ଗ ହିଁ ପାଇବେ। ଆଉ ଯଦି BPM ଲେବୁଲ୍ରେ ଜଏନ୍ କରୁଛନ୍ତି, 18,000 ସମଥିଙ୍ଗ ପାଇବେ। ଆଉ ବାକି ରହିଲା ଯେଉଁମାନେ ଓଲ୍ଡ, ମାନେ ଯେଉଁମାନେ ପୁରୁଣା ଷ୍ଟାଫ୍ ମାନେ, ସେମାନେ ଏବେ 30,000 ପ୍ଲସ୍ ହିଁ ପାଉଛନ୍ତି। ଯେଉଁମାନେ ପୁରୁଣା ହେଲେନି, ବହୁତ ଆଗରୁ ସେମାନେ ଜଏନ୍ କଲେନି, ତ ତାଙ୍କର 30,000 ପ୍ଲସ୍ ହିଁ ପାଉଛନ୍ତି। ତ ଆଜି ସାଲାରୀ ଥିଲା, ତ ସାଲାରୀ କ୍ରେଡ଼ିଟ୍ ହେଲା। ଆଣ୍ଡ ଆଜିର କିଛି ଅଛି ପ୍ଲାନିଂ ଅଛି ସାଙ୍ଗମାନଙ୍କ ସାଥିରେ କେଉଁଠି ବୁଲାବୁଲି କରିବାର କ'ଣ ନାହିଁ। ବଟ୍ ହଁ, ଚଳିବା ପାଇଁ ତ ହେଇଯାଉଛୁ। ଯେତିକ ବି ଆମେ ସାଲାରୀ ପାଉଛେ, ମେନଲି ପୋଷ୍ଟ ଅଫିସରେ ଯେତିକି ବି ପାଉଛେ, ଏସବୁ ଚଳିବା ପାଇଁ ତ ବେଷ୍ଟ ଅଛି। ବେସିକଲି ଆମ ଭଳିଆ ପିଲାମାନେ ପଢ଼ାପଢ଼ି କରିବା, ଇଏ କରିବା, ସେ କରିବା, ଯେଉଁମାନେ କି ପାଉନାହାନ୍ତି ଭାଇ, ଠିକ୍ ଅଛି, ଜବ୍ ବହୁତ ହି ଭଲ। ମେନଲି ଯେଉଁମାନେ ଭଲ ପଢ଼ାପଢ଼ି, ଏଥିରେ ମାର୍କ ସିଲେକ୍ସନ୍ ହେଉଛି। ମେନଲି 10th mark wise ହିଁ, ବେସିକ୍ ୱାଇଜ୍ ଆପଣମାନେ ପକାଇ ପାରିବେ। ପୋଷ୍ଟାଲରେ GDS ଲେବୁଲରେ 10th mark ଅନୁସାରେ ପକାଇ ପାରିବେ। ତ ମିଶିବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ସେବେ ଯାଏ tata, bye bye, see you.